Welcome back to my YouTube channel Little Learner. In today's video lesson, we shall discuss about Plato's communism of property and wives. ଏହି ଭିଡ଼ିଓ ଲେସନଟି ପ୍ଲାଟୋଙ୍କର ସମ୍ପତ୍ତି ଓ ନାରୀ ସାମ୍ୟବାଦ ଉପରେ ପଢ଼ିବା, ଓଡ଼ିଆ ମିଡ଼ିୟମ ପଢ଼ିବା, ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ। ଏହା କୋର୍ ପେପର 11 ଓ ୱେଷ୍ଟର୍ଣ୍ଣ ପଲିଟିକାଲ ଫିଲୋସଫି ବା କ୍ଲାସିକାଲ ପଲିଟିକାଲ ଫିଲୋସଫି ପଢ଼ାଯାଏ। BA fifth semester policy honours ପିଲାଙ୍କୁ ମଡ଼େଲ ସିଲାବସ୍ରେ। Now we shall discuss about Plato's communism. ଦାର୍ଶନିକ ରାଜା ଆଦର୍ଶ ରାଷ୍ଟ୍ରର ମୁଖ୍ୟ କର୍ମକର୍ତ୍ତା ତଥା ଆଦର୍ଶ ହୋଇଥିବାରୁ ସେମାନଙ୍କ ଜୀବନଶୈଳୀ ତଥା ମନସ୍ତାତ୍ତ୍ୱିକ ଚିନ୍ତାଧାରା ଅନ୍ୟମାନଙ୍କଠାରୁ ପୃଥକ ହେବା ଉଚିତ। ଏହି ଲକ୍ଷ୍ୟରେ ପ୍ଲାଟୋ ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଜୀବନ ବ୍ୟବସ୍ଥା କରିଥିଲେ, ତାହାକୁ ସମ୍ପତ୍ତି ସାମ୍ୟବାଦ, କମ୍ୟୁନିଜିମ୍ ପ୍ରପର୍ଟି କୁହାଯାଏ। ଦାର୍ଶନିକ ରାଜା ସମ୍ପତ୍ତି ଆହରଣ ମନୋନିବେଶ କଲେ ରାଷ୍ଟ୍ରର ସ୍ୱାର୍ଥ ବା ସାମୂହିକ ସ୍ୱାର୍ଥ ବାଧାପ୍ରାପ୍ତ ହୋଇଥାଏ। ପ୍ଲାଟୋଙ୍କ ମତରେ ରାଜନୈତିକ କ୍ଷମତା ଓ ଅର୍ଥନୈତିକ କ୍ଷମତା ପରସ୍ପରଠାରୁ ଭିନ୍ନ ଭାବରେ ଅବସ୍ଥାପିତ ହେବା ଉଚିତ। ତାଙ୍କ ମତରେ ରାଜନୈତିକ କ୍ଷମତାଧାରୀ ବ୍ୟକ୍ତି ଅର୍ଥନୀତି ସହିତ ସଂଶ୍ଳିଷ୍ଟ ହେବା ଉଚିତ ନୁହେଁ କିମ୍ବା ଅର୍ଥନୈତିକ ବିଶେଷଜ୍ଞମାନେ ରାଜନୈତିକ କ୍ଷମତା ପରିସରଭୁକ୍ତ ହେବା ଉଚିତ ନୁହେଁ। ବାର୍କରଙ୍କ ମତରେ ପ୍ଲାଟୋ ବାସ୍ତବ ଦୃଷ୍ଟିକୋଣରୁ ଆଲୋଚନା ଆରମ୍ଭ କରିଥିବାରୁ ତାଙ୍କ ଆଦର୍ଶ ରାଷ୍ଟ୍ର ସାମ୍ୟବାଦ ପରି ବାସ୍ତବ ବୈଶିଷ୍ଟ୍ୟକୁ ନେଇ ପରିଲକ୍ଷିତ ଅଟେ। Plato starts from practical consideration, and in this sense his communism is the most practical feature of his ideal state. Sabine ମଧ୍ୟ କହିଛନ୍ତି, ସମ୍ପତ୍ତିର ଦୁରୁପଯୋଗ ପରିଣାମକୁ ପ୍ଲାଟୋ ଏତେ ପାଖରୁ ଦେଖିଛନ୍ତି ଯେ ତାଙ୍କର ପ୍ରଦର୍ଶିତ ଆଦର୍ଶ ରାଷ୍ଟ୍ରରେ ଏଥିପାଇଁ ସମ୍ପତ୍ତିର ଖରାପ ଦିଗକୁ ବାରମ୍ବାର ଉପସ୍ଥାପନ କରି ଶାସକ ଗୋଷ୍ଠୀକୁ ଏଠାରୁ ଦୂରେଇ ରଖିଛନ୍ତି। This is the view of Sabine. ତାପରେ ଦେଖିବା କମ୍ୟୁନିଜିମ୍ ଅଫ୍ ପ୍ରପର୍ଟି। ବ୍ୟକ୍ତିଗତ ସମ୍ପତ୍ତି ଅର୍ଜନ ତଥା ସମ୍ପତ୍ତି ହାସଲ ଓ ବୃଦ୍ଧିର ଲୋଭ ଦେଶର ପ୍ରଗତି ପଥରେ ଏକ ବାଧକ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିକୁ ଯେ କୌଣସି ଅନୈତିକ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରେ। ଦାର୍ଶନିକ ରାଜା ଅନ୍ତର୍ମନରେ ଯଦି ସ୍ୱାର୍ଥପରତା ତଥା ସମ୍ପତ୍ତି ଅର୍ଜନ କରିବାର ନିମ୍ନ ମନୋବୃତ୍ତି ପ୍ରବେଶ କରିବ, ତେବେ ସେମାନେ ରାଷ୍ଟ୍ର ହିତ ତଥା ଉନ୍ନତି ପାଇଁ ସମୟ ଦେଇପାରିବେ ନାହିଁ। ସେଥିପାଇଁ ପ୍ଲାଟୋ ଦୁଇ ଶାସକ ଗୋଷ୍ଠୀକୁ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରିଥିଲେ। ସାବାଇନଙ୍କ ଭାଷାରେ ଶାସକ ଗୋଷ୍ଠୀଙ୍କର ଲୋଭକୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ଲାଟୋ ସେମାନଙ୍କୁ କୌଣସି ଦ୍ରବ୍ୟକୁ ନିଜର କରିବା ପାଇଁ ମନା କରିଛନ୍ତି। To cure the greed of rulers, there is no way short of denying them the right to call anything their own, Sabine. ସେ କହିଥିଲେ ଯେ ଶାସକମାନେ ରାଷ୍ଟ୍ର ପ୍ରତିଷ୍ଠିତ ଗୃହ ବା ବାରାକରେ ରହିବା ସହିତ ସାଧାରଣ ସ୍ଥାନରେ ଭୋଜନ କରିବେ। ସେମାନେ ବ୍ୟକ୍ତିଗତ ସମ୍ପତ୍ତି ହାସଲ କରିଲେ ତ୍ୟାଗ ଭଳି ଉତ୍ତମ ଗୁଣ ଗୁଡ଼ିକୁ ଉପେକ୍ଷା କରିବେ, ଶାସକର ମୁଖ୍ୟ କାର୍ଯ୍ୟକୁ ସଠିକ୍ ଭାବେ ସମାହିତ କରିବେ ନାହିଁ। ସେମାନେ ସମ୍ପତ୍ତି ଓ ପରିବାର ଭଳି ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରି ଦେଶର ତଥା ସାମୂହିକ କଲ୍ୟାଣ ପାଇଁ ଏକ ବିରାଟ ଅବଦାନ ଦେଇପାରିବେ। Now we shall discuss criticism of Plato's theory of property, communism property. ପ୍ଲାଟୋଙ୍କ ସମ୍ପତ୍ତି ସାମ୍ୟବାଦ ତାଙ୍କ ଯୋଗ୍ୟତମ ଶିଷ୍ୟ ଆରିଷ୍ଟଟଲଙ୍କ ଦ୍ୱାରା ଦୃଢ଼ ଭାବେ ସମାଦୃତ ହୋଇଛି। ପ୍ରଥମତଃ, ସମ୍ପତ୍ତି ଅର୍ଜନ ହାସଲ କରିବା ବା କୌଣସି ଜିନିଷକୁ ନିଜର କରିବା ପ୍ରତ୍ୟେକ ମଣିଷର ଏକ ପ୍ରବୃତ୍ତି।
ପ୍ରାକୃତିକ ପ୍ରବୃତ୍ତି ବା ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ। ଶାସକ ଗୋଷ୍ଠୀ ଏହି ସୁବିଧାରୁ ବଞ୍ଚିତ କରି ସମାଜ ଓ ରାଷ୍ଟ୍ରର ବିକାଶ କ୍ଷେତ୍ରରେ କ୍ଷତି ପହଞ୍ଚାଇଥାନ୍ତି। ପ୍ଲାଟୋଙ୍କ ସାମ୍ୟବାଦ କେବଳ ଶାସକ ଗୋଷ୍ଠୀଙ୍କ ପାଇଁ ସୀମିତ କରି ଅନ୍ୟମାନଙ୍କୁ ତଥା ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀଙ୍କୁ ଏଥିରୁ ବଞ୍ଚିତ କରି ସଂଖ୍ୟାଗରିଷ୍ଠ ବ୍ୟକ୍ତିକୁ ଏଥିରୁ ଯୋଜନାରୁ ପୃଥକ କରିଛନ୍ତି। ବ୍ୟକ୍ତିଗତ ସମ୍ପତ୍ତି ଉଚ୍ଛେଦ ଦ୍ୱାରା ମଣିଷ ଭିତରେ ଥିବା ଦୟା, ପରୋପକାରିତା, ଦାନ ପ୍ରଭୃତି ସୁଗୁଣ ଗୁଡ଼ିକୁ ନଷ୍ଟ କରିଥାନ୍ତି। ପ୍ଲାଟୋଙ୍କ ସାମ୍ୟବାଦ ଦ୍ୱାରା ଦେଶର ଉତ୍ପାଦନ ହ୍ରାସ ହୋଇଥାଏ। ଯେଉଁ ସମ୍ପତ୍ତି ସମସ୍ତଙ୍କର ବୋଲି ବିଚାର କରାଯିବ, ତାହା କାହାର ନୁହେଁ ଏବଂ ଏଥିପ୍ରତି କେହି ମନୋନିବେଶ କରିବେ ନାହିଁ। ସମ୍ପତ୍ତି ସାମ୍ୟବାଦ ଦେଶର ଏକତାକୁ ଗୁରୁତ୍ୱ ଦେଲେ ମଧ୍ୟ ସମାନତା ଓ ସ୍ୱତନ୍ତ୍ରତାକୁ ଜଳାଞ୍ଜଳି ଦେଇଥାଏ। ଏହାଦ୍ୱାରା ଅତ୍ୟଧିକ କେନ୍ଦ୍ରୀକରଣ ଓ ରାଷ୍ଟ୍ର ନିୟନ୍ତ୍ରଣ ବୃଦ୍ଧି ପାଇଁ ବ୍ୟକ୍ତି ସ୍ୱାଧୀନତା ବିନଷ୍ଟ ହୋଇଥାଏ। ଆରିଷ୍ଟୋଟଲ କହିଛନ୍ତି ଯେ ଆଧ୍ୟାତ୍ମିକ ଧାର୍ମିକ ରୋଗ ପାଇଁ ପ୍ଲାଟୋ ବସ୍ତୁଗତ ଉପଶମ ବ୍ୟବସ୍ଥା କରି ଏକ ବିରାଟ ତ୍ରୁଟି କରିଛନ୍ତି। ବାସ୍ତବରେ ସେ ଯେଉଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଛନ୍ତି, ତାହା ମଣିଷର ଲୋଭ ଓ ଜୀବ ପ୍ରବୃତ୍ତିର ନିୟନ୍ତ୍ରଣ କରିବା ନିମନ୍ତେ ଅଧିକ ଫଳପ୍ରଦ ହୋଇଥାଏ। ତାପରେ ଆଲୋଚନା କରିବା କମ୍ୟୁନିଜିମ୍ ଅଫ୍ ୱାଇଫ୍ସ। ପ୍ଲାଟୋଙ୍କ ବା ନାରୀ ସାମ୍ୟବାଦ ବା ସ୍ତ୍ରୀ ସାମ୍ୟବାଦ। ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ମୁଖ୍ୟତଃ ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା ବ୍ୟବସ୍ଥାକୁ ନେଇ ପରିସ୍ପୃଷ୍ଟ ହେଉଥିଲେ ମଧ୍ୟ ସମ୍ପତ୍ତି ଓ ନାରୀ ସାମ୍ୟବାଦ ଏହାର ଦୁଇଟି ମୁଖ୍ୟ ଆଧାର ସ୍ତମ୍ଭ ଅଟେ। ସମ୍ପତ୍ତି ସାମ୍ୟବାଦକୁ ଉପଯୁକ୍ତ ମାର୍ଗଦର୍ଶନ ତଥା ସୁପରିଚାଳନା ପାଇଁ ନାରୀ ସାମ୍ୟବାଦ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସ୍ୱତନ୍ତ୍ର ତଥା ଯୁକ୍ତିଯୁକ୍ତ ପରିବର୍ତ୍ତିତ ରୂପେ ଗ୍ରହଣୀ ରୂପ ବୋଲି କୁହାଯାଇଛି। ପ୍ଲାଟୋଙ୍କର ଚିନ୍ତାଧାରା ସୁଦୂର ପ୍ରସାରୀ ଥିବାରୁ ସେ ଅନୁଭବ କରିଥିଲେ ଯେ ନାରୀ ବା ପାରିବାରିକ ବ୍ୟବସ୍ଥା ଦାର୍ଶନିକ ରାଜାଙ୍କ ପାଇଁ କୌଣସି ଭାବରେ ପ୍ରଭାବ ବିସ୍ତାର କରିବେ ନାହିଁ। ଯଦି ସେମାନେ ପରିବାର ପ୍ରତି ଅତ୍ୟଧିକ ଆସକ୍ତି ଜଡ଼ିତ ହୋଇଯିବେ, ତେବେ ତାଙ୍କର ଆଦର୍ଶ ରାଷ୍ଟ୍ର ଗଠନ ଅସଫଳ ଉଦ୍ୟମ ହେବ। ବାର୍କରଙ୍କ ମତରେ, ପ୍ଲାଟୋଙ୍କ ମତରେ ଗୋଟିଏ ପକ୍ଷରେ ପରିବାର ମଧ୍ୟରେ ସ୍ୱାର୍ଥପରତା, ଅନ୍ୟ ପକ୍ଷରେ ପାରିବାରିକ ଜଞ୍ଜାଳ ତଥା ଆବଶ୍ୟକତା ମଣିଷକୁ କୁପଥଗାମୀ କରାଇଥାଏ। ଯେଉଁଦିନ ପରିବାର ବ୍ୟବସ୍ଥା ଶାସକଙ୍କ ପାଇଁ ଉଚ୍ଛେଦ ହେବ, ସେଇଦିନ ହିଁ ରାଷ୍ଟ୍ରରେ ଏକତା, ସ୍ୱତନ୍ତ୍ରତା, ନ୍ୟାୟ ପ୍ରତିଷ୍ଠା ହେବ। ପ୍ଲାଟୋଙ୍କ ମତରେ ପରିବାର ଓ ସମ୍ପତ୍ତି ପରସ୍ପର ବାସ୍ତବ ନିର୍ଭରଶୀଳ ଉପାଦାନ ଅଟନ୍ତି। ତେଣୁ ସେ ନାରୀ ସାମ୍ୟବାଦ, ପାରିବାରିକ ସାମ୍ୟବାଦ ପ୍ରତିଷ୍ଠା ପାଇଁ କେତେ ଗୁଡ଼ିଏ ନୀତି ପ୍ରଣୟନ କରିଥିଲେ। Features of Plato's communism of wives, ଯେ ପ୍ଲାଟୋଙ୍କର ଯେଉଁ ନାରୀ ସାମ୍ୟବାଦ ବା ପରିବାର ସାମ୍ୟବାଦ ଲକ୍ଷଣ ପଢ଼ିବା। ଏକ, ପ୍ଲାଟୋଙ୍କ ପରିବାର ସାମ୍ୟବାଦ କେବଳ ଅଭିଭାବକ ଗୋଷ୍ଠୀମାନଙ୍କ ପ୍ରତି ଲାଗୁ କରାଯାଉଥିବା ବେଳେ ସଂଖ୍ୟାଧିକ ସାଧାରଣ ଲୋକଙ୍କ ପାଇଁ ଏହା ପ୍ରଯୁଜ୍ୟ ନଥିଲା। ଦ୍ୱିତୀୟତଃ, ପାରିବାରିକ ଜୀବନ ରାଷ୍ଟ୍ରର ଆନୁଗତ୍ୟ ପ୍ରତି ଏକ ପ୍ରଧାନ ଶତ୍ରୁ ଅଟେ। ଏହାର କାରଣ ସମ୍ପତ୍ତିର ଲୋଭ ଏବଂ ନାରୀର ମୋହ ମଣିଷକୁ ଅନ୍ଧ କରିଦିଏ। ଏହାର ଫଳସ୍ୱରୂପ କ୍ଷମତାସୀନ ବ୍ୟକ୍ତି ପୂର୍ଣ୍ଣ ସମର୍ପଣର ସହିତ ରାଷ୍ଟ୍ରର ସେବା କରିପାରିବେ ନାହିଁ। ଏହାଦ୍ୱାରା ମଣିଷର ଅନ୍ତଃକୋଣରେ ଲୁଚି ରହିଥିବା ସ୍ୱାର୍ଥପରତା ଜାଗି ଉଠେ ଏବଂ ସେ ପରିବାରର ସ୍ୱାର୍ଥକୁ ସୁରକ୍ଷା କରିବାକୁ ଯାଇ ଦେଶର ତଥା ସାମୂହିକ ସେବାକୁ ଜଳାଞ୍ଜଳି ଦିଏ। ତୃତୀୟତଃ, ଏହି ବ୍ୟବସ୍ଥାରେ ସ୍ଥାୟୀ ବିବାହ ବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ସ୍ତ୍ରୀ ସହିତ, ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ପୁରୁଷ ସହିତ ମିଳାମିଶା କରିପାରିବେ। ସେମାନେ ସାଧାରଣ ସରକାରୀ ନିବାସ ସ୍ଥଳୀରେ ବାସ କରିବେ।
ଏବଂ ଗୋଟିଏ ସ୍ଥାନରେ ଭୋଜନ କରିବେ। ରାଷ୍ଟ୍ର ଉତ୍ତମ ତଥା ବିଜ୍ଞ ଶିଶୁ ସୃଷ୍ଟି କରିବାକୁ ଯାଇ ଉତ୍ତମ ପୁରୁଷ, ଉତ୍ତମ ସ୍ତ୍ରୀମାନଙ୍କ ଏକାଠି ହେବାର ବ୍ୟବସ୍ଥା କରିବ। ସେମାନେ ଗୋଟିଏ ବର୍ଷ ପାଇଁ ଏକତ୍ର ବାସ କରିବେ ଏବଂ ଆବଶ୍ୟକ ସଂଖ୍ୟକ ସନ୍ତାନ ଜନ୍ମ ଦେବେ। ସେମାନଙ୍କ ମିଳନ ପାଇଁ ସମୟସୀମା ନିର୍ଦ୍ଧାରଣ କରିବାକୁ ଯାଇ ପ୍ଲାଟୋ କହିଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କର ବୟସ 20ରୁ 40 ବର୍ଷ ଓ ପୁରୁଷମାନଙ୍କର ବୟସ 25ରୁ 55 ବର୍ଷ ହେବା ଉଚିତ। ପ୍ରତ୍ୟେକ ଶିଶୁ ଜନ୍ମ ହେଲା ପରେ ପିତାମାତାଙ୍କ ଠାରୁ ପୃଥକ ବାସ କରିବେ। କେଉଁ ଶିଶୁ ତାର ବାପା ମାଆଙ୍କୁ ଜାଣିବ ନାହିଁ। ଶିଶୁମାନଙ୍କର ଲାଳନ ପାଳନ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଷ୍ଟ୍ରର ନର୍ସମାନଙ୍କୁ ପ୍ରଦାନ କରାଯିବ। ସମସ୍ତ ଅଭିଭାବକ ଗୋଷ୍ଠୀ ଗୋଟିଏ ବିରାଟ ପରିବାରରେ ରୂପାନ୍ତର ହେବେ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଜନ୍ମ ହୋଇଥିବା ଶିଶୁମାନଙ୍କୁ ଭାଇ ଭଉଣୀ ହିସାବରେ ଗ୍ରହଣ କରାଯିବ। ପ୍ରଥମେ ଦେଖିବା causes of Plato's communism wife, ଯେ ପ୍ଲାଟୋଙ୍କର ଯେଉଁ ନାରୀ ସାମ୍ୟବାଦର କାରଣ କ'ଣ? ପ୍ଲାଟୋଙ୍କ ନାରୀ ସାମ୍ୟବାଦ ମୁଖ୍ୟ ତିନିଟି କାରଣ ଉପରେ ପର୍ଯ୍ୟବସିତ ହୋଇଛି। ଏକ, ପ୍ଲାଟୋ ରାଷ୍ଟ୍ରର ଏକତା ପ୍ରତିଷ୍ଠା କରିବାକୁ ସଂକଳ୍ପ କରିଥିଲେ। ତାଙ୍କ ମତରେ ପରିବାରର ଆସକ୍ତି ଓ ଆକର୍ଷଣ ମଣିଷକୁ ରାଷ୍ଟ୍ରୀୟ ତଥା ସାମୂହିକ ବିକାଶର ପରାକାଷ୍ଠାରୁ ଦୂରେଇ ରଖେ। ଏଥିପାଇଁ ସେ ଶାସକ ଗୋଷ୍ଠୀ ପାଇଁ କଠୋର ତ୍ୟାଗର ଜୀବନ ପାଇଁ ବ୍ୟବସ୍ଥା କରିଥିଲେ। ଦ୍ୱିତୀୟତଃ, ନାରୀମାନଙ୍କର ସ୍ଥିତି ତଥା ଦୟନୀୟ ଅବସ୍ଥା ସମଗ୍ର ଏଥେନ୍ସରେ ନିମ୍ନସ୍ତରରେ ଥିଲା। ନାରୀମାନଙ୍କ ମଧ୍ୟରେ ଥିବା ଶକ୍ତିର ସଫଳ ବିନିଯୋଗ ପାଇଁ ଏବଂ ସର୍ବୋପରି ତାଙ୍କର ମେଧାକୁ ସମାଜ କଲ୍ୟାଣ ପାଇଁ ବିନିଯୋଗ କରିବାକୁ ସେ ପ୍ରୟାସ ଥିଲେ। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ତାରତମ୍ୟକୁ ଦୂରେଇ ଦେଇ ପ୍ଲାଟୋ ନାରୀ ସାମ୍ୟବାଦ ତଥା ସମାନତା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ନାରୀମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଗଲେ ସେମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିବେ ଓ ସମାଜର ବିକାଶକୁ ତ୍ୱରାନ୍ୱିତ କରିପାରିବେ। ତୃତୀୟତଃ, ପ୍ଲାଟୋଙ୍କ ଅସ୍ଥାୟୀ ବିବାହ ବ୍ୟବସ୍ଥା ଏକ ଉତ୍ତମ ଜାତି ତଥା ସୁସ୍ଥ ମାନସିକତାର ସନ୍ତାନ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ସେ ନିର୍ଦ୍ଦିଷ୍ଟ ବୟସ ସୀମା ଥିବା ପୁରୁଷ ମହିଳାମାନଙ୍କ ସହିତ ସାମୂହିକ ଏକତ୍ରୀକରଣକୁ ପ୍ରଶ୍ରୟ ଦେବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ଜନ୍ମିତ ଶିଶୁମାନଙ୍କୁ ରାଷ୍ଟ୍ର ଶିଶୁ ବୋଲି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Thank you very much. Thank you.